ପୁରୀ ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ିବା ଘଟଣାରେ ଛତ୍ରପୁର ଅଞ୍ଚଳର ବଳରାମ ମହାରଣାଙ୍କୁ ଅଟକ ରଖି ଶ୍ରୀମନ୍ଦିର ଥାନା ପୋଲିସ ପକ୍ଷରୁ ପଚରାଉଚରା। କାହିଁକି ସେ ଏପରି କଲେ ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ, ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଭାସ୍କର ରାଓ ପେଟା ସାହିର ବଳରାମ ମହାରଣା ତାଙ୍କ ବାସଭବନରୁ ଗତ ମଙ୍ଗଳବାର ରାତିରୁ କୁଆଡ଼େ ଚାଲିଯାଇଥିଲେ। ଗତକାଲି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ ବୋଲି ବଳରାମଙ୍କ ସ୍ତ୍ରୀ ସୁକାନ୍ତି ମହାରଣା କହିଛନ୍ତି। ବଳରାମଙ୍କ ମାନସିକ ବିକୃତି ରହିଛି। ଗତ 10 ବର୍ଷ ଧରି ସେ ବ୍ରହ୍ମପୁର ଏକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ବଳରାମ ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ିବା ପରେ ସେବାୟତମାନେ ବହୁ ପରିଶ୍ରମ କରି ତାଙ୍କୁ ଓହ୍ଲାଇ ଆଣିଥିଲେ। ତେବେ ସୁରକ୍ଷା ବଳୟ ଭାଙ୍ଗି କିପରି ସେ ଚଢ଼ିଥିଲେ, ତାହା ଅସ୍ପଷ୍ଟ ରହିଛି।
ତାଙ୍କ ମୁଣ୍ଡ କାମ ଦଉନି। କାଲି ପଳେଇଲେ, ଘଣ୍ଟ ଅଧୁ ପଳେଇଲେ, କିଛି କହିନାହାନ୍ତି। କାଲି ଗାଳି କରି ଗଲେ, ପଳେଇଲେ। ମୁଣ୍ଡ କାମ ଦଉନି ତାଙ୍କର। ହଁ, ପଳେଇଲେ ଧୀରେ। ଆଉ ଆମେ ତ ଡର ନାଇଲା, ବାଡ଼େଇ ମାରି ଆମେ ଡରି ଛାଡ଼ିଦେଲୁ, ପଳେଇଲେ। ଆମେ ଚାବି ପକେଇଦେଲୁ। ଆଉ ନା କିଛି କାମ କରୁଥିଲେ, ମୁଣ୍ଡ କାମ ଦେଲାନି ବା ପଳେଇଲେ। ଆଉ ଦେଲା ଖା ପିଅ ନାହିଁ, କିଛି ନାହିଁ। ହେଲେ ପାଟି ଟିକେ ବନ୍ଦ ହଉନି, ଖାଲି ଭାଷା କା ଚଲଉଛି, ଭାଷା ଚଲଉଛି। ଏମିତି ଘରେ ମାରିବାକୁ ଡର ଲାଗୁଛି। କଣ କରୁ? ଆମ ଶାଶୁ ବୋହୂ ଦିଟାକା ରହୁଛୁ ଘରେ, କିଏ ରହୁନି ଆଉ।
4 ବର୍ଷ ତଳେ ବି ସେ ଟ୍ରିଟମେଣ୍ଟ ହେଉଥିଲେ। ସେ ବି ରେଗୁଲାର ଟ୍ରିଟମେଣ୍ଟ ହେଉଥିଲେ, ଔଷଧ ଖାଉଥିଲେ। ଏବେ କେତେ ଦିନ ହେଲା ତାଙ୍କ ଦେହ ବି ଖରାପ ଥିଲା। ଯେଉଁଟା ବି ତାଙ୍କର କାଲି ରାତିରେ କ'ଣ ଘରେ ପାଟିତୁଣ୍ଡ ହେଇଛନ୍ତି, ସେ ପଳେଇଛନ୍ତି। ଆଉ ସେ ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିକି ଏମିତି କିଛି ବାନା ବାନ୍ଧିଛନ୍ତି, ଏମିତି କିଛି କରିଛନ୍ତି। କାମ ବହୁତ ଆଗ ଭଲ ମହାରଣା ଜଣେ। ଏବେ ଟିକେ ତାଙ୍କର ମୁଣ୍ଡ ଖରାପ ହେବାରୁ ସେ କାମ ଫାମ କରିବା ଟିକେ ବନ୍ଦ କରିଦେଇଛନ୍ତି। ଆମେ ଶୁଣିବାକୁ ପାଉଛୁ ତାଙ୍କର ସବୁ ଦର୍ଶନ କରିଥିଲେ, ପୁରୀ ଦର୍ଶନ କରିପାରିନଥିଲେ। ସେଥିପାଇଁ ତାଙ୍କର ସେଇ ଆଶା ବୋଧେ ଥିବ ବୋଲି ଆମେ ଭାବୁଛୁ ଯାହା।
ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଅଟକ ରଖାଯାଇଛି ଏ ଘଟଣାରେ, ପଚରାଉଚରା କରାଯାଉଛି ବ୍ୟକ୍ତି ଜଣଙ୍କୁ ଏବଂ ଏ ପୁରା ଘଟଣା କ'ଣ, କିଭଳି ଭାବରେ ମାମଲାରେ ତଦନ୍ତ ଚାଲିଛି?
ସୁନିତା, ଦେଖନ୍ତୁ, ବଳରାମ ମହାରଣା ଯିଏକି ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ଏବଂ ସେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେଇ ସୂଚନା ଦେଇଛନ୍ତି। ଗତକାଲି ସେ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିର ଭିତର ବେଢାରେ ଯୋଉ ନୃସିଂହ ମନ୍ଦିର ରହିଛି, ନୃସିଂହ ମନ୍ଦିର ସାମ୍ନା ପଟରୁ ହିଁ ଶ୍ରୀମନ୍ଦିର ଯୋଉ ନୀଳଚକ୍ରର ଦଧିନଉତି ଉପରକୁ ଚଢି ଯାଇଥିଲେ। ପରବର୍ତ୍ତୀ ସମୟ ଯେତେବେଳେ ସେବାୟତ ମାନେ ଦେଖିଥିଲେ, ଚୁନରା ସେବାୟତ ମାନେ, ଅନ୍ୟ ସେବାୟତ ମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ବୁଝାସୁଝା କରି ତଳକୁ ଓହ୍ଲାଇବା ପାଇଁ ଅନୁରୋଧ କରିଥିଲେ ଏବଂ ତଳକୁ ଓହ୍ଲାଇବା ପରେ ତାଙ୍କୁ କାବୁ କରି ଶ୍ରୀମନ୍ଦିର ସିଂହଦ୍ୱାର ଥାନାକୁ ନିଆଯାଇଥିଲା ଏବଂ ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି। ସେ ଯୋଉ ଦୁଇଟି ବୟାନ ଦେଇଥିଲେ, ପ୍ରଥମେ କହିଥିଲେ ଯେ ମୁଁ ନୀଳଚକ୍ର ଉପରେ ବାନା ଖସି ଯାଉଥିଲା, ତେଣୁ ବାନା ବାନ୍ଧିବା ପାଇଁ ଯାଇଥିଲି। ଅନ୍ୟପଟରେ ପୁଣି ଥରେ କହିଥିଲେ ଯେ ମୁଁ ନୀଳଚକ୍ର ଉପରୁ ଡେଇଁ ପଡିଥାନ୍ତି। ଏଭଳି ଯୋଉ ଦୁଇଟି ଭିନ୍ନ ଭିନ୍ନ ମତାମତ ଦେଇଥିଲେ, ତାଙ୍କ କଥାରେ ଯେହେତୁ ତାଳମେଳ ନଥିଲା, ସେଥିରୁ ଅନୁମେୟ କରି ହେଉଥିଲା ଯେ ସେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧ ହୋଇପାରନ୍ତି। ଏସପି ପିନାକ ମିଶ୍ର ମଧ୍ୟ ସେଇ ସୂଚନା ଦେଇଥିଲେ ଏବଂ ଯେହେତୁ ତାଙ୍କୁ ପଚରା ଉଚରା କରାଯାଉଛି, ପ୍ରକୃତରେ ପୂର୍ବରୁ ସେ ଆଉ କେବେ ଶ୍ରୀମନ୍ଦିର ଭିତରକୁ ଆସି ଏଭଳି ଉଦ୍ୟମ କରିଛନ୍ତି ନାହିଁ ଏବଂ ପ୍ରକୃତରେ କଣ ତାଙ୍କର ଉଦ୍ଦେଶ୍ୟ ଥିଲା, ସେଇ ଘଟଣାକୁ ନେଇ ହିଁ ପଚରା ଉଚରା ତାକୁ କରାଯାଉଛି। କିନ୍ତୁ ତାଙ୍କ ପରିବାର ଲୋକଙ୍କର ଯୋଉଭଳି ଭାବରେ ପ୍ରତିକ୍ରିୟା ଆସିଛି ଏବଂ ତାଙ୍କର ଯାହା ହାବଭାବ, ଚାଲିଚଳନ, ଭାବଭଙ୍ଗୀରୁ ଜଣା ପଡୁଥିଲା ସେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧ। କିନ୍ତୁ ସେ ଯାହା ହେଉନା କାହିଁକି, ଯେହେତୁ ବାରମ୍ବାର ଏଭଳି ଘଟଣା ଶ୍ରୀମନ୍ଦିରରେ ଘଟୁଛି, ଏହା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସୁନିତା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।